ପଟିଆ କଳାରାହାଙ୍ଗରେ ଉଚ୍ଛେଦ ବେଳେ ଉତ୍ତେଜନା। ମାରଣାସ୍ତ୍ର ଧରି ସରକାରୀ ଅଧିକାରୀଙ୍କୁ ଗୋଡ଼ାଇଲେ ଲୋକେ। ବିରୋଧ ଭିତରେ 33ଟି ଦୋକାନ ଓ ଘର ଉପରେ ବୁଲିଲା ବୁଲଡୋଜର। କାଲି ଭଙ୍ଗାଯିବ 24ଟି ଦୋକାନ। ସିଏମସି କହିଲା, ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ଲାଗିବ 2 ଦିନ। ଆସନ୍ତାକାଲି ରାଜ୍ୟରେ ସମସ୍ତ ଔଷଧ ଦୋକାନ ବନ୍ଦ। 3 ଦଫା ଦାବି ପୂରଣ ପାଇଁ ବନ୍ଦ ଡାକରା ଦେଇଛି Utkal Chemist and Druggist Association। ଜରୁରୀ ଔଷଧ ଯୋଗାଣ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ। 7 ସୂତ୍ରୀ ନିର୍ଦ୍ଦେଶନାମା ଜାରି କଲା ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର। କମିଶନରେଟ୍ ପୋଲିସ ପଞ୍ଝାରେ ହାଇୱେ ଲୁଟେରା ଗ୍ୟାଙ୍ଗ। 5 ଜଣ ଲୁଟେରାଙ୍କୁ ଗିରଫ କଲା ଧଉଳି ଥାନା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଗିରଫ। ଗତ 11 ତାରିଖରେ ପୁରୀ ବାଇପାସ୍ ରାସ୍ତାରେ 2 ଜଣଙ୍କଠୁ ଗନ୍ ପଏଣ୍ଟରେ କରିଥିଲେ ଲୁଟପାଟ। ଆକାଶରୁ ଅଗ୍ନିବର୍ଷା, ଉପାନ୍ତରୁ ଉପକୂଳ, ପଶ୍ଚିମରୁ ଦକ୍ଷିଣ ସବୁଠି ଗ୍ରୀଷ୍ମ ଜ୍ୱାଳା। କାଲିଠୁ ଭୀଷଣ ହେବ ତାତି, 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ମେ ଶେଷ ଯାଏ ତାତିରୁ ମିଳିବନି ନିସ୍ତାର। ଦିନ 2:30 ସୁଦ୍ଧା ହୀରାକୁଦରେ ସର୍ବାଧିକ 44 ଡିଗ୍ରୀ ରେକର୍ଡ। 39.6 ଡିଗ୍ରୀରେ ଜଳିଲା ରାଜଧାନୀ। ମହଙ୍ଗା ମାଡ଼ରୁ ସାଧାରଣ ଜନତାଙ୍କୁ ମିଳୁନି ତ୍ରାହି। ପୁଣି 90 ପଇସା ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଅଶୋଧିତ ତୈଳ ଦର ବୃଦ୍ଧି ପାଇଁ ତେଲ ଦାମ ଆହୁରି ବଢ଼ିବା ଆଶଙ୍କା। ସାଧାରଣ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଅସନ୍ତୋଷ। ଶେଷ ପର୍ଯ୍ୟାୟରେ ଭୁବନେଶ୍ୱର ରେଳ ଷ୍ଟେସନର ଆଧୁନିକୀକରଣ କାର୍ଯ୍ୟ। ଯାତ୍ରୀଙ୍କୁ ମିଳିବ ବିମାନ ବନ୍ଦର ଭଳି ସୁବିଧା। ପୁରା ସିସିଟିଭି ସର୍ଭେଲାନ୍ସରେ ରହିବ ଷ୍ଟେସନ। ଅତ୍ୟାଧୁନିକ ସୁବିଧା ଦେଖି ଯାତ୍ରୀଙ୍କ ମଧ୍ୟରେ ଖୁସି। ଜୁଲାଇ ସୁଦ୍ଧା ସମ୍ପୂର୍ଣ୍ଣ କାମ ସାରିବାକୁ ଲକ୍ଷ୍ୟ।